ଫନି ପରବର୍ତ୍ତୀ ସ୍ଥିତିରେ ଲୋକେ ପାଣି ଏବଂ ବିଦ୍ୟୁତ୍ ପାଇଁ କରୁଛନ୍ତି ସଂଘର୍ଷ। ଆଉ ଏହି ସମୟରେ ଜଗତସିଂହପୁର ବିରିଡ଼ିରେ ଲୋକେ ତାତିଛନ୍ତି। ବିରିଡ଼ି ବ୍ଲକରେ ସାଂଘାତିକ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଏଠାରେ ଆଂଶିକ କ୍ଷତି ହୋଇଛି ବୋଲି ଜଗତସିଂହପୁର ଜିଲ୍ଲାପାଳ କହିବା ପରେ ଲୋକମାନେ ରାସ୍ତାକୁ ଅବରୋଧ କରିଥିଲେ। ପରେ ଉପସ୍ଥିତ ଲୋକେ ଉପଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାରଙ୍କୁ ଚଲାଇ ଚଲାଇ କ୍ଷତିକୁ ଦେଖାଇଥିଲେ।
ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଗ୍ରାମବାସୀମାନେ ଚଲାଇ ଚଲାଇ ନେଉଥିବାର ଦୃଶ୍ୟ। ବାତ୍ୟାରେ ଜଗତସିଂହପୁରର ବିରିଡ଼ି ବ୍ଲକ ସାଂଘାତିକ ଭାବେ ପ୍ରଭାବିତ ହୋଇଥିଲେ ବି ଏଠାରେ ଆଂଶିକ କ୍ଷତି ହୋଇଛି ବୋଲି ଜିଲ୍ଲାପାଳ ଘୋଷଣା କରିଥିବାରୁ ଲୋକେ ତା ପ୍ରତିବାଦରେ ସୋମବାର ଜଗତସିଂହପୁର କଟକ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦିନ 10ଟାରୁ ମହାତଳ ଛକରେ ଆରମ୍ଭ ହୋଇଥିଲା ରାସ୍ତାରୋକ। ଜିଲ୍ଲାକୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘୋଷଣା କରିବା ସହ ତୁରନ୍ତ ରିଲିଫ, ପଲିଥିନ୍ ଓ ଘରଭଙ୍ଗା ସହାୟତା ପ୍ରଦାନ କରିବା ପାଇଁ ଲୋକେ ଦାବି କରିଥିଲେ। ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସନ୍ନ ମହାନ୍ତି, ବିଡିଓ ଗିରିଜା ପ୍ରସାଦ ବାରିକ, ତହସିଲଦାର ସାଗରିକା ପ୍ରିୟଦର୍ଶିନୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ ବି ସେମାନେ ରାସ୍ତାରୋକରୁ ହଟିନଥିଲେ। ବିଫଳ ହୋଇ ଉପଜିଲ୍ଲାପାଳ ବାଧ୍ୟ ହୋଇ ଘଟଣାସ୍ଥଳକୁ ଚାଲିଯାଇଥିଲେ। ତେବେ ଉତ୍ତ୍ୟକ୍ତ ଲୋକେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଚଲାଇ ଚଲାଇ ନିଜ ଭଙ୍ଗା ଘର ଦେଖାଇଥିଲେ। ପରେ ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲେ। ବିରିଡ଼ିର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ ଏଯାବତ ରିଲିଫ ମିଳିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସେମାନେ ବାରମ୍ବାର ଅଭିଯୋଗ କରିବା ପରେ ବି କିଛି ସୁଫଳ ନ ମିଳିବାରୁ ସୋମବାର ପୂର୍ବାହ୍ନ 10ଟା ବେଳେ ବିଭିନ୍ନ ସ୍ଥାନରେ ଗ୍ରାମବାସୀମାନେ ରାସ୍ତାରୋକ ଆରମ୍ଭ କରିଥିଲେ। ବିରିଡ଼ି ବ୍ଲକର ମହାତଳ, ଦୋଗସିଆ, ପଣ୍ଡିଆ, ଅଣଖିଆ ଓ ବାଲିଆଷ୍ଟୋର ଛକରେ ରାସ୍ତାରୋକ କରାଯାଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ବାତ୍ୟାର ସଫଳ ମୁକାବିଲା କରୁଥିବା ନେଇ ପ୍ରେସ୍ ବିଜ୍ଞପ୍ତିରେ ବାହାସ୍ଫୋଟ ମାରୁଛନ୍ତି, ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। କେବଳ ବିରିଡ଼ି ନୁହେଁ, ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏବେ ସ୍ଥିତି ସଙ୍ଗୀନ। ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟ ବର୍ତ୍ତମାନ ସୁଦ୍ଧା ଅନ୍ଧାରରେ ରହିଛି। ସବୁଠି ରିଲିଫ ଓ ଘରଭଙ୍ଗା ସହାୟତା ତୁରନ୍ତ ଯୋଗାଇବା ପାଇଁ ଦାବି ହେଉଛି। Bureau report, Kanak news.